ସରକାରୀ ଶିକ୍ଷକଙ୍କ କୋଚିଂ ସେଣ୍ଟର ପୀରତି ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ଶିକ୍ଷକ। ସ୍କୁଲ ଛାଡ଼ି ଗ୍ରୁପ ଟ୍ୟୁସନରେ ବ୍ୟସ୍ତ ରହିଲେ ଦୁଇ ଶିକ୍ଷକ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ମେ ୬ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଛୁଟି କେବଳ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଲାଗୁ କରାଯାଇଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ସକାଳ 6ଟା 30ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଅପରପକ୍ଷରେ ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଉପରୋକ୍ତ ନିର୍ଦ୍ଧାରିତ ସମୟରେ ସ୍କୁଲ ନଯାଇ ଗ୍ରୁପ ଟ୍ୟୁସନରେ ବ୍ୟସ୍ତ ରହି ବସ୍ତା ଅଞ୍ଚଳର ଦୁଇ ସରକାରୀ ତଥା ସପ୍ତମ ବେତନଭୋଗୀ ଶିକ୍ଷକ ଚର୍ଚ୍ଚାରେ ରହିଛନ୍ତି। ସେମାନେ ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଗୋଡ଼ିଖାଳ ବନବିହାରୀଲାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ ଓ ଚୋରପଦା ସଚିଦାନନ୍ଦ ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷକ ପୀତାମ୍ବର ନାୟକ। ସୂଚନା ଅନୁସାରେ ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ଧୂଳିଗୁଡ଼ା ଶିବ ମନ୍ଦିର ପାଖ ଏକ ନିଛାଟିଆ ଜାଗାରେ ଗୋଟିଏ ଆଜବେଷ୍ଟ ଘରେ ଉକ୍ତ ଶିକ୍ଷକ ଦ୍ୱୟ ଦୀର୍ଘଦିନ ଧରି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 80ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ୟୁସନ କରି ଆସୁଛନ୍ତି। ତେବେ ଶନିବାର ସକାଳ 8ଟା ପର୍ଯ୍ୟନ୍ତ ଉକ୍ତ ଶିକ୍ଷକ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ି ସେଠାରେ ପିଲାଙ୍କୁ ପାଠ ପଢ଼ାଉଥିବାରୁ ଦେଖିବାକୁ ମିଳିଥିଲା। ଫଳରେ କିଛି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଇ ଦେଖନ୍ତି ତ ପୀତାମ୍ବର ଉକ୍ତ ଘରର ବାରଣ୍ଡାରେ 30ରୁ ଉର୍ଦ୍ଧ୍ୱ ଏବଂ ସୁବାସ ବାରଣ୍ଡାକୁ ଲାଗିଥିବା ଏକ କୋଠରୀ ଭିତରେ 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପଢ଼ାଉଥିଲେ। ଏହି ସମୟରେ ଦୁହେଁ ଭୟରେ କଳାପଟାକୁ ଲିଭାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଅଧିକ ଖବର ନେବାକୁ ଯାଇ ପୀତାମ୍ବର ନାୟକ କାର୍ଯ୍ୟରତ ଚୋରପଦା ସଚିଦାନନ୍ଦ ସରକାର ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଏ ସଂକ୍ରାନ୍ତରେ ଅଧିକ ଖବର ନେବାକୁ ଯାଇ ପୀତାମ୍ବର ନାୟକ କାର୍ଯ୍ୟରତ ଚୋରପଦା ସଚିଦାନନ୍ଦ ସରକାରୀ ଉପ୍ରା ବିଦ୍ୟାଳୟରେ ପହଞ୍ଚି ଦେଖିବାରୁ ମୁଖ୍ୟ ଫାଟକରେ ତାଲା ଝୁଲୁଥିବାର ଏବଂ ସୁଭାଷ କାର୍ଯ୍ୟରତ ଗୋଡ଼ିଖାଳ ବନବିହାରୀଲାଲ ଉଚ୍ଚ ବିଦ୍ୟାଳୟରେ ସେ ଅନୁପସ୍ଥିତ ଥିବାରୁ ଦେଖିବାକୁ ମିଳିଥିଲା। ତେବେ ସପ୍ତମ ବେତନଧାରୀ ଉକ୍ତ ଶିକ୍ଷକ ଦ୍ୱୟ ଅଧିକ ଟଙ୍କା ଲୋଭ ମୋହ ଯୋଗୁଁ ଦୁହେଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ କରିଥିବା ସ୍ପଷ୍ଟ ପାରି ହୋଇଥିଲା। ବିଦ୍ୟାଳୟରେ ଅନୁପସ୍ଥିତ ରହି ଦୁହେଁ ଟ୍ୟୁସନ କରିବା ଘଟଣାକୁ ସିଆର୍ସିସି ପୀତାମ୍ବର ବେହେରା ଦୃଢ଼ ବିରୋଧ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀ ଉକ୍ତ ଶିକ୍ଷକ ଦ୍ୱୟଙ୍କୁ ଏନେଇ ରିପୋର୍ଟ ତଲବ କରିବା ସହ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ଏ ବିଷୟରେ ଉକ୍ତ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି।
ଲୋକ କିଏ ମୁଁ ଜାଣେନି।
ଫଟୋ ଅଛି ଆପଣଙ୍କର, ମୁଁ ଜାଣିନି।
ସେ ଫଟୋ ଚିହ୍ନି ପାରୁନାହାନ୍ତି।
ଆପଣ ଏମିତି ବି କହିଛନ୍ତି ସାର୍, ଏମିତି ବି କହିଛନ୍ତି। ହଁ, କ'ଣ କରିବେ ସେମାନେ ମୋର? ମୁଁ 2 ମାସ ଛୁଟିରେ ଯାଇକି କଲି, 2 ମାସ ଛୁଟି।
ନାଁଟା କହିଲେ।
ନାଁଟା କୁହନ୍ତୁ ଆପଣଙ୍କର।
ସାର୍, ନାଁଟା ଟିକେ କୁହନ୍ତୁ।
ନାଁଟା ଆପଣଙ୍କ କୁହନ୍ତୁ, କ'ଣ ଅଛନ୍ତି ନାଁଟା ବି କୁହନ୍ତୁ।
ସାର୍, ନାଁଟା ଟିକେ କୁହନ୍ତୁ।
ନାଁ ବି କହିବେନି ନା କ'ଣ?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।